ହାଇ ଫ୍ରେଣ୍ଡ, ଆଜି ସନ୍ଧ୍ୟା 7ଟା ବେଳେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଲାଦୁର ବାଦୁର ବ୍ଲଗକୁ। ଗେଲି, ଟିକେ ସ୍ୱାଗତ କରିଦିଅ।
ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ।
ହଁ, ଲାଇକ୍ କରିଦେବା ପାଇଁ ତୁମେ ଆଗ କୁହ ନା, ତାପରେ ଅଲଗା କଥାବାର୍ତ୍ତା ହେବା।
ଲାଇକ୍ ବି କରିଦେବେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଗେଲି ୱାନ୍ ପ୍ଲସ୍ଟା ନେଇକି ଗୋଟେ ଗେମ୍ ଫେମ୍ କ'ଣ ଖେଳୁଛନ୍ତି। ଇୟରଫୋନ୍ ବି କାନରେ ଦିଆହେଇଛି, ଗୀତ ବି ଶୁଣୁଛନ୍ତି। ଆଉ ମୁଁ ଏଠି ବସିକି ବର୍ତ୍ତମାନ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଦେଖନ୍ତୁ, ଏକ୍ସପୋର୍ଟ ଚାଲିଛି ବର୍ତ୍ତମାନ। ଅଧା ବି ହେଇନି, 40% ହେଇଛି। ଏଇଟା ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଇଛି। ଏକ୍ସପୋର୍ଟ ସରିଲା ପରେ ମୁଁ ୟାକୁ ନେଇକି ଯିବି ଅପଲୋଡ଼ କରିବା ପାଇଁ ରାସ୍ତାକୁ। ଯେଉଁ ପୁରୁଣା ଷ୍ଟାଇଲ୍, ଯେତେବେଳେ ଆମର ୱାଇଫାଇ ବି ନଥିଲା, ରାସ୍ତାରେ ବହୁତ ଦୂରକୁ ଯାଇକି ଛିଡ଼ା ହେଇକି ଯେମିତି ଇଣ୍ଟରନେଟ୍କୁ ଅପେକ୍ଷା କରିକି ଅପଲୋଡ଼ କରୁଛନ୍ତି, ସେଇ ସିଷ୍ଟମ୍। କାହିଁକି ଜାଣିଛନ୍ତି? କାହିଁକି ନା ଆଜି ଦିନ ଯାକ କରେଣ୍ଟ ନଥିଲା ଆଉ ବ୍ରଡ଼ବ୍ୟାଣ୍ଡର ବି କିଛି ମାନେ ସିଗ୍ନାଲ୍ ନଥିଲା। ଦେଖନ୍ତୁ, ଏଇଠି ଅନ୍ ହେଇକି ଅଛି। ଦେଖନ୍ତୁ, ଏଇ ଦୁଇଟା ଲାଇଟ୍ ଜଳୁଛି, ଆପଣଙ୍କୁ ଦେଖାଯାଉନଥିବ ଠିକ୍ଠାକ୍। ଏଠି ମଝିରେ ଗୋଟେ ସିଗ୍ନାଲ୍ ଲାଇଟ୍ ଯେଉଁଟା, ସେଇଟା ଜଳୁନାହିଁ ହେଲା। ତ ସିଗ୍ନାଲ୍ ନାହିଁ। ମୁଁ କଲ୍ କରିଥିଲି ଯେଉଁ BSNL ବାଲାକୁ, ସେମାନେ କହିଲେ ଯେ ଆମର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଇଟା କାମ ଚାଲିଛି, ମଝିରେ ମଝିରେ ଆସୁଛି, ପୁଣି ପଳେଇ ଯାଉଛି ହେଲା। ତ ଯାହା ବି ହଉ, ମୋତେ ଯାଇକି ତ ଅପଲୋଡ଼ ତ କରିବାକୁ ପଡ଼ିବ, ସେଥିପାଇଁ ଅପଲୋଡ଼ କରିବା ପାଇଁ ଯିବା। ଏଇଟା ସରିଯାଉ। କିନ୍ତୁ ଆଜି ରାତିରେ ଆମର ଚିକେନ୍ ହେଉଛି ହେଲା। ଆକ୍ଚୁଆଲି ଭାଇ ନେଇକି ଆସିଛି ଚିକେନ୍, ଆଉ ଟିକେ ପରେ ରୋଷେଇବାସ ହେବ, ଆପଣ ଦେଖିବେ। ଚିକେନ୍ ଫିକେନ୍ ଖିଆ ହେବ, ଟିକେ ଅଲଗା ପ୍ରକାର ମଜା ଆସିବ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଲାଦୁର ବାଦୁର ଗୀତ ଦେଖିକି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ଏଡ଼ିଟିଂ ଫେଡ଼ିଟିଂ କାର୍ଯ୍ୟକ୍ରମ ସରିଲା। ମୋବାଇଲକୁ ନେଇ ନେଇଛି ସେ ଡାଟାଟା। ଏବେ ଯିବି ଅପଲୋଡ଼ କରିବା ପାଇଁ। ଅପଲୋଡ଼ ପାଇଁ ବସେଇ ଦେଇଛି। ଦେଖନ୍ତୁ, ଏଇଠି ଅପଲୋଡ଼ିଂ ଷ୍ଟାର୍ଟ ହେଇସାରିଛି ଅଲରେଡ଼ି। ଚାଲ, ଲ୍ୟାପଟପ୍କୁ ଏବେ ସାଇଡ଼୍ କରିଦେବା, ଏଟାକୁ ଏବେ ଢାଙ୍କିଦେବା ଏଠି ଭଲ କିନା। ଓକେ, ୟା କାମ ସରିଲା, ମୁଁ ଚାଲିଲି। ଗେଲି କ୍ୟାମେରାମ୍ୟାନ୍, ଚାଲ ଗେଲି, ତଳକୁ ଯିବା। ତଳେ ଗେଲି ରୋଷେଇବାସ କରିବେ ଆଉ ମୁଁ ଯିବି ମୋର କାମକୁ। ଆଉ ଏ ଲାଇଟ୍ ବନ୍ଦ କରିଦେବି?
କରିନି।
ଓକେ, ଚାଲ। ଦେଖନ୍ତୁ, ଏଠି ବର୍ତ୍ତମାନ ବଟାବଟି କାର୍ଯ୍ୟକ୍ରମ ଚାଲିଛି। ରସୁଣ, ଅଦା। ଆଉ ଚିକେନଟା କେଉଁଠି ଅଛି? ଚାଲ, ମୁଁ ଚିକେନଟା ଆଗ ଦେଖେଇଦିଏ। ଆପଣ କେବେ ଚିକେନ ଦେଖିନଥିବେ ହୁଏତ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଗ ଦେଖନ୍ତୁ, ଏଠି ପିଆଜ ଅଛି, ପିଆଜ ଏତିକି କଟାଇକି ରଖାହେଇଛି, ଆଳୁ କଟାଇକି ରଖାହେଇଛି। ଏଇଥିରେ ଅଛି ଚିକେନ। ଦେଖନ୍ତୁ, ଏତିକି ଚିକେନ। ଆରେ, ଚିକେନ କେତେ ଆସିଛି କି? ଚିକେନ କେତେ ଆସିଛି?
1.5 କିଲୋ।
1.5 କିଲୋ। କିଛି କଷିକି ବାହାର କରିଦେବା।
ସବୁ କଷା।
ସବୁ କଷା ହବ। ଆରେ, ତାହେଲେ ଅଲଗା ପ୍ରକାର ଖିଆ ହବ। ଆଉ ଚାଲ, ମୁଁ ଜଲ୍ଦି ଭିଡ଼ିଓଟା ଖାଲି ଅପଲୋଡ଼ କରିଦେଇକି ଆସେ। ଓକେ, କାଲି ମୁଁ ଆସିବି ଅପଲୋଡ଼ କରିକି। ମୁଁ ହାତଟା ଧୋଇଦିଏ, ନହେଲେ ପୁଣି ପଛରେ କମ୍ପ୍ଲେନ୍ କରି ହାତ ଧୋଇଲାଣି। ଚାଲ ଯିବା। ଟାଇମ୍ ଦେଖନ୍ତୁ, ପୁରା 7ଟା ହେଇଛି। ସିଧା ଚାଲ, ବର୍ତ୍ତମାନ ରାସ୍ତାକୁ ଯିବା, ଭିଡ଼ିଓ ଅପଲୋଡ଼ କରି ଆସିବା। ଏଇଠି ଗୋଟେ ଗଭର୍ଣ୍ଣମେଣ୍ଟ ଚପଲ ନେଇ ନେବି। ଆମର ଏଠି ଦେଖନ୍ତୁ, ଚପଲ ଷ୍ଟାଣ୍ଡ ପୁରା ଖୋଲିଦେଲି। ବାহ, କାଦୁଅ କାଦୁଅ ରାସ୍ତା ଅଛି, ସେଥିପାଇଁ ଟିକେ ଦେଖିକି ଯିବାକୁ ପଡ଼ିବ। ଆଉ ସାପ ଫାପ ଆମ ରାସ୍ତାରେ ଟିକେ ପ୍ରବଳ ଅଛନ୍ତି ହେଲା। ଏବେ ମୁଁ ଘର ପାଖରୁ କିଛି ଦୂରକୁ ଆସିକି ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଛି। ଇଣ୍ଟରନେଟ୍ ସ୍ପିଡ୍ ବହୁତ ସ୍ଲୋ, ମାନେ 1 Mbps ବି ଅପଲୋଡ଼ ହେଉନାହିଁ, ବହୁତ ସ୍ଲୋ। ଆଉ ବର୍ଷା ବି ଗୋଟେ ଗୋଟେ ପକଉଛି, ଆପଣଙ୍କୁ ହୁଏତ ଦେଖା ହେଉନଥିବ। ବର୍ଷା ଗୋଟେ ଗୋଟେ ପକଉଛି, ପୁରା ଅନ୍ଧାର ହେଇଛି। ଆଉ ସାଉଣ୍ଡଟା ଶୁଣନ୍ତୁ ଟିକେ ଖାଲି, ବେଙ୍ଗ ଫେଙ୍ଗ ଖାଲି ଖ ଖ ଖ ଖ ଖ। ଚାରିଆଡ଼େ ପାଣି ନା, ସାପ ଫାପ ପ୍ରବଳ ଅଛି। ତାହେଲେ ମୁଁ ଅପଲୋଡ଼ କରିଦିଏ, ଅପଲୋଡ଼ କରିକି ଗଲା ପରେ କଥା ହେବା ଆପଣଙ୍କ ସହିତ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ିଂ କରିକି ଆସିଗଲି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 7ଟା 28। ମୁଁ ଯାଇଥିଲି 7ଟା ବେଳକୁ, 28 ମିନିଟ୍ ଲାଗିଲା ଅପଲୋଡ଼ିଂ କରି ଆସିବା ପାଇଁ। ବହୁତ ସ୍ଲୋ ହେଉଥିଲା। ତାପରେ ମୁଁ ପୁଣି ଗୋଟେ କଲ୍ ଲଗେଇଲି, କଲ୍ ଲଗେଇଲା ପରେ ଟିକେ ସ୍ପିଡ଼ ହେଲା। ତ ଅପଲୋଡ଼ିଂ କରି ବର୍ତ୍ତମାନ ଆସିଗଲି। ଏବେ ଖାଲି ଥମ୍ବନେଲ୍ ଫମ୍ବନେଲ୍ ତିଆରି କରିକି ପବ୍ଲିଶ କରାଯିବ ଆଉ। ଠିକ୍ ଅଛି। ତ ବର୍ତ୍ତମାନ ଗେଲି ଏଇଠି ବସିଛନ୍ତି। ଦେଖନ୍ତୁ, ସେଇ ଯେଉଁ ଜୁମ୍ ଆଉଟ୍ ବାଲା ଟର୍ଚ୍ଚଟା ନେଇକି ମୋତେ 50 ଥର ମାରି ସାରିଲେଣି ଏମିତି। ଦେଖନ୍ତୁ, ଏଇ ସିନ୍ଟା ବଢ଼ିଆ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଭିଡ଼ିଓଟା ପବ୍ଲିଶ କରିଦେଇଛି। ଆପଣମାନେ ପୁରା ଜବରଦସ୍ତ ଜବରଦସ୍ତ କମେଣ୍ଟ କରିସାରିଲେଣି। ସବୁ କମେଣ୍ଟକୁ ଗେଲି ବର୍ତ୍ତମାନ ବସି ପଢ଼ୁଥିଲେ ହେଲା। ମୁଁ ବି କେତେଟା ପଢ଼ିଛି, ଆଗକୁ ପଢ଼ିବି। କିନ୍ତୁ ବର୍ତ୍ତମାନ ହଠାତ୍ କିନା ଗୋଟେ କାମ ଆସିଲା। କାମଟା ହେଉଛି କ'ଣ, ଗେଲି ଆସିକି କହିଲେ କି ପରିବାପତ୍ର କିଛି ବି ନାହିଁ, ଯାଇକି ନେଇ ଆସ ମାର୍କେଟରୁ। ଆଜି ଅଛି ଆମର ହାଟପାଳି, ବୁଧବାର ମାନେ ଆମ ହାଟପାଳି। ତ ମୁଁ ଯାଉଛି, କିଛି ପରିବାପତ୍ର ନେଇକି ଆସିବି। କ୍ୟାମେରା ଫ୍ୟାମେରା ନେଇକି ଯାଉନି, କାହିଁକିନା ରାତିରେ ଏକୁଟିଆ ଯିବି, ଯାଇକି ମାର୍କେଟିଂ କରି ନେଇ ଆସିବି। ନାଇଁ, ଟାଇମ୍ ଆସିକି ହେଲାଣି ଦେଖନ୍ତୁ 8ଟା ପାଖାପାଖି, ଆଉ 15 ମିନିଟ୍ ଅଛି। ତ ମୁଁ ଯାଉଛି, ମାର୍କେଟିଂ କରିକି ଆସେ, ଆସିଲେ କଥା ହେବି। ଚିକେନ୍ ଫିକେନ୍ ବି ହେଇଥିବ, ତ ଖାଇଲା ବେଳକୁ ଡାଇରେକ୍ଟ ଦେଖା ହବ ଆଉ। ଓକେ, ହେଲେ କ'ଣ କ'ଣ ଆସିବ ତୁମେ କହୁଥିଲ? ବିଲାତି 0.5 କିଲୋ ଆଉ କ'ଣ ସବୁ କହୁଥିଲ?
ସବୁ ପରିବା ନେଇ।
ୟ ୟ ୟ ୟ। ଆଜ୍ଞା, ଠିକ୍ ଅଛି, ତାହେଲେ ମୁଁ ଯାଇକି ନେଇକି ଆସେ, ଆସିଲା ପରେ ଆପଣଙ୍କ ସହିତ କଥା ହେବା। ଠିକ୍ ଅଛି, ଚାଲିଲି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଯିବା ପୂର୍ବରୁ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ଚିକେନ୍ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାଇ ରୋଷେଇ କରୁଛି ଆଜି। ପିଆଜ ବର୍ତ୍ତମାନ ପକା ହେଇଯାଇଛି। ଏଠି ଚିକେନ୍ ଫିକେନ୍ ତ ରେଡ଼ି ହେଇକି ଅଛି। ତ ସେ ରୋଷେଇ କରୁ, ଆମେ ଆସିଲେ ଖାଇବା। ଚାଲନ୍ତୁ, ବର୍ତ୍ତମାନ ଜୋତା ଷ୍ଟାଣ୍ଡରୁ ଗୋଟେ ଜୋତା ପିନ୍ଧିଛି। ଆରେ, ଏଇ ଜୋତା ଗୁଡ଼ା କାହାର? ଏଇଟା ଗେଲି ତୁମର, ଏଇଟା ତୁମର ଭାଉଜ ବୋଧେ ତୁମର ନା? ଏଇ ଯୋଉ କାଠି ବାଲା ହିଲ୍ ଆଣିକି ପିନ୍ଧୁନ, କାଠିର ଚାଲୁଥିବେ କେମିତି କୁହନା, ଏମିତି। ଇଏ କି ସିଷ୍ଟମର ଚାଲି, ଏ କାଦୁଅରେ ଚାଲିବା ପୁରା ମଜା ଆସିବ ଅଲଗା ପ୍ରକାର ହେଲା। ତ ଦେଖିପାରୁଥିବେ ଆମର କେମିତି ଗଞ୍ଜି ଫଞ୍ଜି ଶୁଖା ହେଇଛି। ବର୍ଷା ହବ ମାନେ ଗାଁ ମାନଙ୍କରେ ଦେଖିବେ ଏମିତି ସିଷ୍ଟମ ହେଇଥିବ, ପୁରା ଘରେ ଯାକ ଦୌଡ଼ି ଦୌଡ଼ି ଟଣା ହେଇକି ଶାଢ଼ୀ, ଗଞ୍ଜି, ପ୍ୟାଣ୍ଟ ରାତିଟି କେତେ ଶୁଖୁଥିବ ହେଲା, ସାୟା। ଓକେ, ଛାଡ଼, ଟଙ୍କା ଚକ୍କର ପଡ଼ିକି ମୋ ଟାଇମ୍ ବର୍ବାଦ କରୁଛି, ସାଙ୍ଗରେ ମୋ ଲାଇଫ୍ ବର୍ବାଦ କରୁଛି ହେଲା। ମୁଁ ଚାଲିଲେ ପୁରା ଅଲଗା ପ୍ରକାର ରାସ୍ତା, ଅନ୍ଧାରିଆ ଦେଖାଯାଉଛି, ଭୂତ ଟାଇପ୍ର ହେଲା।
ମୁଁ ଆସେ ହେଲା, ଚାଲିଲି। ହଁ, ବାଇ କର, ଜଲ୍ଦି ଆସିବୁ, ପଳେଇ ଆସିବୁ। ଆସିଲି, ଆସିଲେ କଥା ହବା। ଆଉ ଚିକେନ ସବୁ ଖାଇବନି, ମୋ ପାଇଁ ରଖିବ। ସୋ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚିଲି। ଦେଖନ୍ତୁ, ପୁରା ଭିଜିକି ଅବସ୍ଥା ଖରାପ। ଦେଖନ୍ତୁ, ପୁରା ଭିଜି ଯାଇଛି। ମୁଁ ଆଉ ବାପୁ 2 ଜଣ ଯାଇଥିଲୁ, 2 ଜଣ ଯାକ ପୁରା ଜବରଦସ୍ତ ଭିଜିଛେ। ରାସ୍ତାରେ ବର୍ଷା ଆସିଲା ଅଲଗା ପ୍ରକାର ହେଲା। ତ ବର୍ତ୍ତମାନ ମାର୍କେଟିଂ କରି ଆସିଯାଇଛୁ। ଦେଖନ୍ତୁ, ପରିବା ଏତିକି ଅଛି। ୟା ଭିତରେ ବିଲାତି ଅଧ କିଲୋ ଅଛି। ମୁଁ ବିଲାତି କଥା କହିଦେଉଛି, ବିଶ୍ୱାସ ହବନି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ନାଲି ନାଲିଆ ବିଲାତି, 180 ଟଙ୍କା କିଲୋ। ଅଧ କିଲୋ ଆଣିଛି, ଅଧ କିଲୋ। ତାମାନେ ଏଇଠୁ ବୁଝି ନିଅନ୍ତୁ ଯେ ଆମେ କେଉଁ ରେଟ୍ରେ ଧନୀ। ଆଉ ଅଛି ମୁଢ଼ି ବସ୍ତା। ଆଉ ଏଠି ଗୋଟେ କଖୁରି ହେଇଛି, ଦେଖନ୍ତୁ, ଏଇଟା କଖୁରି ଅଛି, କିଲେ 900 ଅଛି ହେଲା। ଏଇଟା ଆକ୍ଚୁଆଲି କଖାରୁ ହେଲା। ନିଅ, ଚାଲ, ଚିକେନ ରୋଷେଇ କେତେ ଦୂର ହେଇଛି ଦେଖିଦେବା ଟିକେ। ଚିକେନ ରୋଷେଇ ଇନ୍ ପ୍ରୋଗ୍ରେସ୍। ଆରେ, ମୁଁ ଗଲାବେଳେ ପୁରା ଦେଖିନି ରୋଷେଇର ପିଆଜ ପଡ଼ିଥିଲା।
ଟମାଟୋକୁ ଅପେକ୍ଷା କରିଥିଲି।
ଟମାଟୋକୁ ଅପେକ୍ଷା କରିକି ବନ୍ଦ ବନ୍ଦ କରି ରଖିଦେଇଥିଲେ ହେଲା। ଓକେ, ତ ଏବେ ଚିକେନ ରୋଷେଇ କଣ୍ଟିନ୍ୟୁ ହବ ଆଗକୁ। ଚାଲ, ମୁଁ ଟିକେ ପୋଛାପୋଛି କରିକି ଶୁଖିଯାଏ। ବାପୁ, ଜଲ୍ଦି ଆସିବ। ତ ଦେଖନ୍ତୁ କ'ଣ କ'ଣ ମୁଁ ମାର୍କେଟିଂ କରିକି ଆଣିଛି। ଢଳା ହେଲା, ଦେଖନ୍ତୁ, ଏଥିରେ ଅଛି, ଦେଖନ୍ତୁ, ଇଏ ଏଇଟା ଯୋଉ ମାଙ୍କଡ଼ ମାନେ କାଙ୍କଡ଼, ତାପରେ ଇଏ ଅଛି ବିଲାତି, କଲରା, କଞ୍ଚା ଲଙ୍କା, ତାପରେ ରସୁଣ, ଅଦା ଗୋଟେ ପିସ୍। ଏଇ ଗୋଟେ ପିସ୍ 30 ଟଙ୍କା ହେଲା। ମୋ ଜୀବନରେ ଭାବିନଥିଲି ଏତେ ରେଟ୍ ହେଇଥିବ। 300 ଟଙ୍କା କିଲୋ, 100 ଗ୍ରାମ ଅଛି ଏଇଟା ହେଲା। ବୁଝିଲି, 30 ଟଙ୍କା ଗୋଟେ ଅଦା। ଓକେ, ଆଉ ରସୁଣ ଅଛି, ଆଉ ଏତିକି ଜିନିଷ। ହଁ, ଆଉ ଗୋଟେ ଜହ୍ନି ଅଛି, ଭେଣ୍ଡି ଅଛି। ତ ଟୋଟାଲ ଏତିକି ଜିନିଷ ଆଣିଛି, ହେଇଗଲା ଆଉ। ଓକେ, ତ ଟାଇମ୍ ଦେଖନ୍ତୁ, ଆସିକି 9ଟା ପାଖାପାଖି ହେଲାଣି। ମୁଁ ବର୍ତ୍ତମାନ ଟିକେ ପୋଛାପୋଛି ହେଇକି ପଳେଇ ଆସିଛି। ଚାଲ ଦେଖିବା, ଗେଲିଙ୍କର ଏବେ ପରିବା ଉଠା ସରିନି। ଏଠି ଆମ ପୋଟଳ ବାବୁ ଏଠି ଶୋଇଛନ୍ତି। ପୋଟଳ ସାର୍, ପୋଟଳ ସାର୍। ଏଠି ତଳେ ଭାକୁନା ସାର୍, ବାବୁଲା ସାର୍, କାଳି, ତ ଏମାନେ ଏଠି ବସିଛନ୍ତି। ବର୍ତ୍ତମାନ ତରକାରୀ କେତେ ଦୂର କ'ଣ ହେଲା ଦେଖିଦେବା। ହଁ, ଏବେ ଚିକେନ ପଡ଼ିଛି ବୋଧେ ଲାଗୁଛି। ଚିକେନ ପକା ହେଇଛି। ଏବେ କଷାଟା ହେଇଗଲେ ଟିକେ କଷାଟା ଖାଇଦେବା ବର୍ତ୍ତମାନ, ତାପରେ ପଛରେ ଭାତ ଦେଖିଆ ହବ। ଆଉ ଗୋଟେ କଥା ହେଲା, ଆଜି ଭାଇ ରୋଷେଇ କରୁଛି ମାନେ କାଲି ସକାଳକୁ ସମସ୍ତେ ପାଇଖାନା ପାଖରେ ଲାଇନ୍ ଦେବେ ହେଲା। ମୋର କିଛି ଟେନସନ୍ ନାହିଁ। ନା ନା ନା, ମୋର ବେଶୀ ଟେନସନ୍ ଅଛି, କାହିଁକି ନା ବିଲରେ ବର୍ଷା ହେଇକି ପାଣି ହେଇଛି। ମୁଢ଼ି ଭରାଭରି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ହେଲା। ଏବେ ଦେଖନ୍ତୁ, ସେ ଯୋଉ ପାଣି ବୋଟଲରେ କେମିତି କ'ଣ ମୁଢ଼ି ଭର୍ତ୍ତି କରାଯାଉଛି, ଯୋଉଟାକି ଜଣେ କମେଣ୍ଟ କରିକି ଆଗରୁ ପଚାରିଥିଲେ କି ଭାଇ, ସେଇଥିରେ କେମିତି ମୁଢ଼ି ଭର୍ତ୍ତି କରାଯାଉଛି। ଦେଖନ୍ତୁ, ଗୋଟେ ଜରିରେ ପୁରା ରଖାହେଇଛି ମୁଢ଼ି, ଆଉ ଜଣେ ଏମିତି ହାତ ଯୋଡ଼ିକି ବସିବେ, ସେ ତାଙ୍କର ଡିଜାଇନ କରିକି ଢାଳିବେ। ଦେନ୍ ଏଇପଟେ ଦେଇକି ମୁଢ଼ି ତାର ଭିତରକୁ ବସିଲା ହେଲା। ଚାଲ, ଚିକେନଟା କେତେ ଦୂର କ'ଣ ହେଲା ଯାଇକି ଦେଖିଦେବା। ହେଇ ଆସିଲାଣି, ପୁରା ନାଲିଆ ଦେଖାଯାଉଛି। ମସଲା ପୋଡ଼ି ଦେଇଥିଲୁ କି? ସେଇଥିପାଇଁ ନାଲିଆ ଦେଖାଯାଉଛି। ଆଉ ପାଣି ନେ ଚାଳି ଏତିକି। ସେପଟେ କ'ଣ ହିଓ କ'ଣ ହେଲା? କି ହେଇଛି କି? କି ହେଇଛି କି? ହିଓ କ'ଣ ହେଲା ନା ଗୋଟେ କ'ଣ ହେଇଛି କହୁନ? ଓଡ଼ିଆରେ କୁହ, ଓଡ଼ିଆରେ କୁହ।
ପାଖରେ ରଖାହେଇଛି।
ଓହୋ। ତାପରେ ଦେଖୁଛନ୍ତି କେମିତି କ'ଣ ଆମର ସବୁ ଚାଲିଛି ଏଠି। ମୁଢ଼ି ଫୁଡ଼ି ଭର୍ତ୍ତି ସରିଲା, ସେପଟେ ଚିକେନ୍ ବି କଷା ଅଲରେଡ଼ି ହେଇ ଆସିଲାଣି। କମ୍ପ୍ଲିଟ୍ ହେଇଯାଉ, ତାପରେ ଡାଇରେକ୍ଟ ଖାଇଲା ବେଳକୁ ଦେଖେଇବି। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆମର ଖାଇବା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିକେନ୍ ପୁରା କଷା ଅଛି, ପୁରା ଜବରଦସ୍ତ ଦେଖାଯାଉଛି। ସାଙ୍ଗରେ ଅଛି ଭାତ। ସେପଟେ ଭାଉଜ ବସିଯାଇଛନ୍ତି ଖାଇବା ପାଇଁ। ଟିକେ ହାଇ କରିଦେ। ତରକାରୀ ଠିକ୍ ଅଛି ତ? ଜବରଦସ୍ତ। ତୁମ ସ୍ୱାମୀ ରାନ୍ଧିଛି ଭଲ। ଓକେ, ତୁମେ ଖାଇଛ? ଟିକେ ଖାଇକି ଦେଖିଲ କେମିତି କ'ଣ ଅଛି, ଟିକେ କହିଲ ଟେଷ୍ଟ କେମିତି କ'ଣ ଅଛି? ଟେଷ୍ଟ ଜବରଦସ୍ତ ତ? ଓକେ, ତାହେଲେ ଏବେ ଆମେ ଷ୍ଟାର୍ଟ କରିବା। ଆଗ ଭାତ ଦୁଇଟା ନେଇ ନେବା। ଶୁଖିଲା ଭାତ ପୁରା ପୁରା। ତାପରେ ଚିକେନ କଷା, କଷା।
ଭଲ ହେଇଛ, ଟେଷ୍ଟି ତ?
ପୁରା ଟେଷ୍ଟି ହେଲା, ଜବରଦସ୍ତ। ମାନେ ବର୍ଷା ପାଗକୁ ଚିକେନ କଷା ଅଲଗା ପ୍ରକାର ମଜା ହେଲା। ଆଉ ଏ ଯେଉଁ ଆଳୁ ପଡ଼ୁଛି ନା, ଆଳୁଟାକୁ ଖାଇବାର ଅଛି ହେଲା। ଏକ ନମ୍ବର ଚିକେନ କଷାଟା କିନ୍ତୁ ପୁରା ଜବରଦସ୍ତ ହେଇଛି ହେଲା। ଆଉ ଗୋଟେ ପିସ୍ ଗୋଟେ ଅଛି ନା, ଏଇ ଟାଇପ୍ର ପିସ୍ ଅଛି ହେଲା। ମସଲାଟା ବଢ଼ିଆ ହେଇଛି ହେଲା। ଆଉ ଟିକେ ରାଗ ହେଇଥିଲେ ଭଲ ଲାଗିଥାନ୍ତା, ରାଗ ଟିକେ କମିଯାଇଛି ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା 49, ମାନେ 11ଟା ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ଖିଆପିଆ ସାରିକି ଆମେ ପଳେଇ ଆସିଛୁ। ଖାଇଲା ବେଳେ ବେଶୀ କିଛି ଆପଣଙ୍କୁ ଦେଖେଇ ପାରିଲେନି, ଟିକେ ଅଲଗା ପ୍ରୋବ୍ଲେମ୍ ଥିଲା, ଛାଡ଼।
ତ ଯାହା ବି ହଉ, ଖିଆପିଆ ସାରିକି ବର୍ତ୍ତମାନ ପଳେଇ ଆସିଛେ। ଏବେ ଏଇଠି ଶୋଇବା। ଗେଲି ତାଙ୍କର କବାଟଟାକୁ ଲଗେଇବା ପାଇଁ ଲାଗିଛନ୍ତି ସେତେବେଳୁ, ଲାଗୁନାହିଁ। ତା ପଛରେ କାରଣ କ'ଣ ନା, ଏଇ ଯେଉଁ ତାରଟା ଯାଇଛି ନା, ଏ ତାର ଏଇପଟେ ଦେଖି ହେଇକି ଯାଇଛି, ଦେଖନ୍ତୁ ବାହାରକୁ, ଯେଉଁ ୱାଇଫାଇ ଅଛି ବାହାରେ ସେଇଠିକି ହେଲା। ତ କବାଟଟା ଲଗେଇଲା ବେଳେ ସେ ତାରଟା ଚାପି ଯାଉଛି, ତ ତାକୁ ଟିକେ ଆଡ଼ଜଷ୍ଟ କରିକି ସେମିତି ଲଗେଇବାକୁ ପଡ଼େ। ଓକେ, ଆଉ ରୁମ୍ର ହାଲତ ତ ଏଇଭଳିଆ ଅଛି, ଆପଣ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ଶୋଇବା ପାଇଁ ପୁରାପୁରି ରେଡ଼ି। ଖାଲି ଗେଲି ଆସିଯାଆନ୍ତୁ, ଲାଇଟ୍ଟା ବନ୍ଦ କରିଦେଇକି ଆରାମସେ ଶୋଇପଡ଼ିବା। ସକାଳୁ ଉଠିଲେ ଆପଣଙ୍କ ସହିତ ଆରାମସେ କଥା ହେବା। ଏ ଅନ୍ଧାର ଭୂତ ଆଇଲା। ମୁଁ ଶୋଇଲି। Good night, good night କରିଦିଅ।
Good night.
ଆରେ, ସମସ୍ତେ ଶୋଇବେ କେମିତି? ଏବେ ତ ଭିଡ଼ିଓ ଦେଖୁଥିବେ। ଶୋଇକି ଉଠିଗଲି। Good morning. ଆଜି ସକାଳୁ ସକାଳୁ ବର୍ଷା ଟୋଟାଲି ହେଉନାହିଁ, ବାହାରେ ଅଲଗା ପ୍ରକାର ଖରା। ଚାଲନ୍ତୁ ତଳକୁ ଯାଇକି ଦେଖିବା କିଆଡ଼େ ଗଲେ ଆମ ଦିଲ ବରା। ଆରେ, କ'ଣ ସାଇରି କହିଲି, ଜବରଦସ୍ତ ସାଇରି। ଆରେ, ହିରୋ ଟୋକା ସାଙ୍ଗରେ ଜ୍ୱାଇଁ, ଯାହାର ଅଛି ପର୍ସନାଲ BSNL wifi. ଆଉ କ'ଣ ସାଇରି କହୁଛ, ସିରିୟସଲି। କିନ୍ତୁ କାଲି ରାତିଠୁ ସିଗ୍ନାଲ ନାହିଁ। ଆସିଗଲି ବର୍ତ୍ତମାନ ତଳକୁ। ବାହାରକୁ ଯିବା ପୂର୍ବରୁ ଚାଲ ଦେଖିଦେବା ଆମର ଗେଲ୍ କ'ଣ କରୁଛନ୍ତି। କ'ଣ ଖବର? ସବୁଠୁ ପ୍ରଥମେ କହିଦିଅ ଟିକେ ଗୁଡ୍ ମର୍ଣ୍ଣିଂ।
Good morning.
ୟ ୟ ୟ। ତ ବର୍ତ୍ତମାନ କ'ଣ କରୁଛ ଟିକେ କୁହ।
ଏବେ ଆମର ଆଜି ପିଠା କରିବା, ଚାଉଳ।
ପିଠା ହବ?
ଚାଉଳ ଭିଜେଇ ବିରି।
ହଁ।
ମଟର।
ମଟର ତରକାରୀ ହବ ବୋଧେ ନିହାତି। ଆଉ ବିରି ଆଉ ଚାଉଳ ମିଶିକି ପିଠା ହବ। କି ପିଠା ହବ?
ଚକୁଳି।
ଆମର ତ ଗୋଟେ ଅଛି ଆଉ ଚକୁଳି ପିଠା। ଆଉ ତାହେଲେ ଆଜି ଖାଇବାଟା ପୁରା ଜବରଦସ୍ତ ହବ। ଖାଲି ଟିକେ ଭିତରୁ ଟିକେ ଆଉ ଟିକେ ଖୁସି ଥିଲେ ଆଉ ଟିକେ ମଜା ଆସିଥାନ୍ତା। ଓକେ, ଚାଲ ମୁଁ ଟିକେ ବ୍ରସ୍ ଫ୍ରସ୍ କରିଦିଏ ସବୁଦିନ ଭଳି, ନହେଲେ ଏଇମାନେ ମୋତେ କଞ୍ଚା କାମୁଡ଼ି ଦେବେ। ବ୍ରସ୍ କରିଦିଏ, ତାପରେ ଦୁଇଟା ଖାଇବା। କ'ଣ ଖିଆ ହବ ଏବେ?
ପଖାଳ।
ଆଉ?
ତୁମେ ଖାଇବ ଚିକେନ କଷା।
କାଲିକା? ଆରେ, କାଲି ଯେଉଁ ରାତିରେ ଚିକେନଟା ହେଇଥିଲା ସେଇଟା ଅଛି ମୋ ପାଇଁ ଏବେ। ଚାଲ ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିଦେଇ ପଳେଇ ଆସିଲେ ପଖାଳ ଚିକେନ କଷା ଖାଇଦେବା। ଆଉ ଏଠି ଦେଖିପାରୁଥିବେ ଆମର ନିଜର ବଡ଼ ବୋଉ ବସିକି ଏଠି ଖାଉଛନ୍ତି। କ'ଣ ଏଇଟା? ଚୁଡ଼ା।
ଭଜା।
ଚୁଡ଼ା ଭଜା, ଚୁଡ଼ା ଖୋଇ ଖୋଇ ମିଶା ହେଇଛି ନା। ଓକେ, ଗୁଡ୍ ମର୍ଣ୍ଣିଂ ଟିକେ କରିଦିଅ।
Good morning.
Okay, ଚାଲ ମୁଁ ଟିକେ ବ୍ରସ୍ରେ କଲଗେଟ୍ ଲଗେଇ ଦିଏ, ତାପରେ ଘଷିକି ଦେଖାଉଛି କେମିତି ମୁଁ ଘଷେ। ବାহ, ଦାନ୍ତ ଘଷା ଷ୍ଟାର୍ଟ ହେଲା। ତ ଯେମିତିକି ଆପଣ ଦେଖିପାରୁଥିବେ, ସାୟା ଖାୟା ଭିତରେ ଗୋଟେ ଗୋଳିକି ଯାଉଛି ମୁଁ। ଡାବର କଲଗେଟ୍, ଡାବର। ହସେଇ ଦଉଛୁ କାହିଁକି ତୁ ମୋତେ ସକାଳୁ ସକାଳୁ? କାଣ ପାଇଁ ହସଉଛୁ ମୋତେ କହିଲୁ? କ'ଣ କ'ଣ ଗୋଟେ କଥା ହବ, ଏମାନେ କୁଆଡ଼ୁ ବାହାରିକି ରାଉ ରାଉ। କାଳି, କ'ଣ ଖବର? ଗୁଡ୍ ମର୍ଣ୍ଣିଂ ଟିକେ କହିଦେ। Good morning. ଦୌଡ଼ି ପଳେଇଲା। ସାର୍, ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଆମ ପଖାଳ ପୁରା ବଢ଼ିଆ ହେଇକି ରେଡ଼ି ହେଇଛି। ଏଥିରେ ଗୋଟେ କଞ୍ଚା ଲଙ୍କା ପକା ହେଇଛି, ଆଉ ଏଠି ଅଛି ଚିକେନ୍ କଷା। ଏଇଟା ଏମିତି ସେମିତି ଚିକେନ୍ କଷା ନୁହେଁ, ବାସି ଚିକେନ୍ କଷା। କାଲି ହେଇଥିଲା, ମୋ ପାଇଁ ରଖା ହେଇଛି ହେଲା। ଯେବେ ବି ଚିକେନ୍ ଫିକେନ୍ ହୁଏ, ମୋ ପାଇଁ ଟିକେ ରୁହେ, କାହିଁକିନା ମୁଁ ଟିକେ ବେଶୀ ଲୋଭି ଅଛି। ଆଜି ଯେହେତୁ ଗୁରୁବାର ଅଛି, ତ କେହି ଖାଇବେନି, ସେଥିପାଇଁ ଆଜି ଯାହା ବି ରହିଲା ଆଇଁଷ ମାଂସ ସବୁ ମୋର। ସେଥିପାଇଁ ଆମର ପ୍ଲାନିଂ କରି କରାଯାଏ। ଯେମିତିକି ରବିବାର ଦିନ ଚିକେନ୍ କରାଯାଏ, ଯାହା ବଳିବ ସୋମବାର ଦିନ କେହି ଖାଇବେନି, ମୁଁ ଖାଇବି। ବୁଧବାର ଦିନ କରାଯାଏ, ଗୁରୁବାର ଦିନ କେହି ଖାଇବେନି, ମୁଁ ଖାଇବି। ସେଗୁଡ଼ା ସବୁ ପ୍ଲାନିଂ ହେଲା, ସେଗୁଡ଼ା ମୋର ମାଷ୍ଟର ପ୍ଲାନ୍। ଓକେ, ତ ବର୍ତ୍ତମାନ ଦେଖିପାରୁଥିବ ପଖାଳ ରେଡ଼ି ହେଇଛି। ଚାଲ, ଆଉ ଲେଟ୍ କରିବାନି। ଆଗ ଏଇଭଳିଆ ଗୋଟେ ମୁଠା ନେବା, ପୁରା ଏମିତି। ପିଆଜ ପିଆଜ ସବୁ ତ ହଉ। ହଁ, ଚିକେନ୍ ଖଣ୍ଡେ ନେଇନେବା। କେମିତି ଦେଖାଯାଉଛି ଶୁଣ, ଅଲଗା ପ୍ରକାର ସେ ମାନେ ବାସି ଖାଇବାରେ ଗୋଟେ ଅଲଗା ମଜା ଅଛି ସିରିୟସଲି। ଚାଲ, ଖଣ୍ଡେ ପିଆଜ କାମୁଡ଼ି ଦେବା। କଞ୍ଚା ପିଆଜ ଖାଇବାର ବି ଅଲଗା ମଜା ସିରିୟସଲି। ଆଉ ଏଇଟା ହେଉଛି କଞ୍ଚା ଲଙ୍କା। ଚାଲ, ଲଙ୍କାଟା ଟିକେ କାମୁଡ଼ି ଦେବା। ବାବାଲ ରାଗ, ଜବରଦସ୍ତ ରାଗ ସିରିୟସଲି ହେଇଛି। ଚିକେନ ଏମିତି ଗ୍ରେଭି ସହ ନେଇଯାଅ, ପୁରା ଏମିତି ଗ୍ରେଭି ସହ। ଅଲଗା ପ୍ରକାର। ଟିକେ ଖାଉନ, ଲୋଭ କଣ ପାଟିରେ ନାଳ ଗଳି ଗଡ଼ି ଯାଉଛି। ଅଳ୍ପ ଟିକେ ଖାଉନ। ଆରେ, ଅଳ୍ପ ଟିକେ ଖାଅ, କିଛି ଅସୁବିଧା ନାହିଁ। ଭକ୍ତିଟା ମନ ଭିତରେ ରହିବା ଦରକାର, ହୃଦୟରେ ରହିବା ଦରକାର, ନା କି ଦେଖିବା ପାଇଁ ଏମିତି ଖାଦ୍ୟ ଫାଦ୍ୟରେ।
ସେ ଦେଖେଇବା ପାଇଁ ଥାଉ।
କହିଲେ ଦେଖିବା ପାଇଁ ଥାଉ। ଆଉ ଛାଡ଼, ନ ଖାଇଲେ ନାହିଁ, ମୋର ବେଶୀ ଖାଇବି କ'ଣ ଅଛି। ତ ବର୍ତ୍ତମାନ ଆମର ଖିଆପିଆ ସରିଯାଇଛି। ଏବେ ମୁଁ ଗୋଟେ ବାଲ୍ଟି ଆଉ ଗୋଟେ ମଗ୍ ଆଉ ଗୋଟେ କପଡ଼ା ଆଉ ଗୋଟେ ସାମ୍ପୁ ନେଇକି ବାହାରି ପଡ଼ିଛି। ଯିବି ଟିକେ ଗାଡ଼ିଟାକୁ ଧୁଆଧୁଇ କରିଦେବି। ସେଇଠି ବିଲରେ ପାଣି ଅଛି, ସେଇଠି ଉଠେଇକି ସେଇଠି ଧୋଇଦେବି ହେଲା। ତା ପୂର୍ବରୁ ଆପଣ ଦେଖନ୍ତୁ, ଏଠି ଗେଲି ରୋଷେଇବାସ କାର୍ଯ୍ୟକ୍ରମ ଚଲେଇଛନ୍ତି, ଧୁଆ ହେଉଛି ହେଲା। ତ ତରକାରୀ କ'ଣ କ'ଣ ହେଉଛି ଗେଲି?
ଗୋଟେ ଘାଣ୍ଟ, କଖାରୁ ଘାଣ୍ଟ ହେଇଛି।
ହଁ, ଆଉ ଏଇଟା କ'ଣ?
ପୋଟଳ ଭଜା ହବ, ଆଉ ସେଇଟା ଗୋଟେ ତରକାରୀ।
ଓକେ, ତ ଆଜି ତାହେଲେ ନିରାମିଷ ସବୁ, ଆଜି ଗୁରୁବାର ଅଛି ନା। ଓକେ, ତ ବର୍ତ୍ତମାନ ତିଲ ପଡ଼ିଲା। ତ ତୁମେ ରୋଷେଇବାସ କାର୍ଯ୍ୟକ୍ରମ କର, ମୁଁ ଯାଇକି ଟିକେ ଧୁଆ ଧୁଇ କରି ଗାଡ଼ିଟା ଆସେ ଆଉ। ଓକେ, ଆଉ ଏଇଠି ଦେଖିପାରୁଥିବେ ଆମର ଲଙ୍କା ଶୁଖୁଛି। ବାହାରେ ହେଉଛି ଅଲଗା ପ୍ରକାର ଖରା ହେଲା। ଆଜି ବର୍ଷା ବର୍ଷା ଟୋଟାଲି ନାହିଁ। ପାଗଟା କେମିତି କ'ଣ ହେଇଛି ଆପଣ ଦେଖିପାରୁଥିବେ। ଆଉ ରାସ୍ତାର ଅବସ୍ଥା ଟିକେ ଭଲ ଅଛି ହେଲା, କାହିଁକିନା ଜୋରରେ ବର୍ଷା ହେଇଥିଲା ନା, ତାପରେ ଆଉ ବେଶୀ କାଦୁଅ ଚକଟା ଚକଟି ହେଇନି। ତ ଯାହା ବି ହଉ ଚାଲିକି ଆରାମସେ ଟିକେ ଯାଇ ହେଉଛି। ଚାଲ, ଗାଡ଼ିଟା ଆମର ସେଇ ଜାଗାରେ ଅଛି, ସେଇଠୁ ବିଲରୁ ପାଣି ଉଠେଇ ସେଇଠି ଧୋଇବା। ଆଉ ଏଇଠି ଅଛି ମୋ ଗାଡ଼ି।
କପଡ଼ାଟା ବାହାର କରିଦେବା, ସାମ୍ପୁଟା ବାହାର କରିଦେବା, ମଗ୍ ଆଉ ବାଲ୍ଟି ଦୁଇଟା ନେଇକି ଯିବା। ବାଲ୍ଟିଟା ମୁଁ ଚେଞ୍ଜ କରି ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ନେଇକି ଆଇଲି ହେଲା। ଆରେ ଏ ତ ବୁଡ଼ି ଯାଉଛୁ ଆରାମସେ। କେମିତି ଏଇ ଜାଗା ଗୁଡ଼ା ଦେଖୁଛନ୍ତି ନା କାଦୁଅ, ଆଉ ଉପରକୁ ସେମିତି ବେଶୀ କିଛି ହେଇନି। ଏଇ ଯେଉଁ ରାସ୍ତାଟା ଚାଲିକି ଆସିଲା ବେଳକୁ ଆମର ଏଇଟା ବି ତ ଅଛି ନା, ପକ୍କା ଯେତିକି ପର୍ଯ୍ୟନ୍ତ ହେଇନି ସେତିକି ପର୍ଯ୍ୟନ୍ତ କାଦୁଅ କାଦୁଅ, ତ ସେଇଠୁ ଛିଟକା ପଡ଼େ ହେଲା। ଗାଡ଼ି ଧୁଆଧୁଇ କଣ୍ଟିନ୍ୟୁ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଗେଲି ବି ସିଆଡ଼ୁ ଆସିଲେଣି। ମୁଁ ୟାକୁ ଫାଷ୍ଟ ତାକୁ ଘଷା ଘଷି କରିକି ଯେଉଁ ଉପର ଉପର କାଦୁଅ କାଦୁଅ ଅଛି ନା, ତାକୁ ଆଗ ଧୋଇ ଦେଉଛି। ଧୋଇଦେଲା ପରେ ଲାଷ୍ଟରେ ସାମ୍ପୁ ଆମର ଏଇଠି ଅଛି, ସାମ୍ପୁଟାକୁ ନେଇକି ଭଲକି ଘଷିକି ତାପରେ ପାଣି ଢାଳିଦେବା, ବାସ୍ ଫ୍ରେଶ୍ ହେଇଯିବ। ଆଉ ହେଲ୍ପ କରିବା ପାଇଁ ଆସିଲ ନା ଦେଖିବା ପାଇଁ?
ହେଲ୍ପରେ।
ୟୋ ୟୋ ୟୋ। ଆଗେ ଠିକ୍ ଅଛି, ତୁମେ ହେଲ୍ପ କରିବ କ'ଣ, ଟିକେ କଥା ହୁଅ, ଟିକେ ଏନର୍ଜି ମିଳିଯିବ, ମୁଁ ଜଲ୍ଦି ଜଲ୍ଦି କାମ କରିଦେବି ଆଉ। ଓକେ ଓକେ, ଚାଲ କଣ୍ଟିନ୍ୟୁ କରିବା କାମ। ଗେଲି କ୍ୟାମେରା ମ୍ୟାନ୍ ଏବେ। ବାସ୍ ତ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ି ଧୁଆ ଧୁଇ ଆମର କମ୍ପ୍ଲିଟ୍ ହେଇଛି। ଗାଡ଼ିକୁ ଦେଖନ୍ତୁ, ପୁରା ଚକାଚକ ଦେଖାଯାଉଛି। କେମିତି ଦେଖାଯାଉଛି କୁହନ୍ତୁ? ଏଇଠି ସୁଧାଂଶୁ ଅମିତା ବ୍ଲଗ, ଏଇ ଜାଗାଟା ଜବରଦସ୍ତ ଲାଗୁଛି କି ନାହିଁ? ତ ଟୋଟାଲ ଗାଡ଼ିଟାକୁ ଦେଖିଦିଅନ୍ତୁ, ପୁରା ଚିକଣିଆ ଦେଖାଯାଉଛି। ଏବେ ଚାଲନ୍ତୁ ଖାଲି ସେଇ ପର୍ଦ୍ଦାଟାକୁ ଆପଣ ଢାଙ୍କି ଦେଇକି ତାପରେ ଘରକୁ ଯିବା। ଓକେ, ବାସ୍ ଗାଡ଼ି ବର୍ତ୍ତମାନ ପୁରା ଢାଙ୍କି ଦେଇଛି। ଏବେ ଇଏ ଢଙ୍କା ଢାଙ୍କି ହେଇକି ରହିଲା ଏଇଠି। ମୁଁ ଏବେ ଚାଲିଲି। ଏବେ ଟିକେ ମନକୁ ସାଟିସ୍ଫାକ୍ସନ୍ ଫିଲ୍ ହେଲା। ଆପଣ ଜାଣିଥିବେ, ଯାହାକୁ ଆପଣ ଭଲ ପାଉଥିବେ ଯେଉଁ ଜିନିଷଟାକୁ ବି, ସେ ଜିନିଷଟାକୁ ଟିକେ ମାନେ ସଫାସଫାଇ କରିକି ତାର ଟିକେ ଯତ୍ନ ନେଇ ନେବେ, ଭିତରେ ଦେଖିବେ ଖୁସି ଫିଲ୍ ହେବ ହେଲା। ସେଇ ଜିନିଷ ପାଇଁ ମୋତେ ବି ଖୁସି ଫିଲ୍ ହେଉଛି। ମୁଁ ମୋ ଗାଡ଼ିକୁ ବହୁତ ଭଲ ପାଏ, ସିରିୟସଲି କହୁଛି। ଆସିଗଲି ଘର ପାଖକୁ। ଘର ବାଲି ଘରେ କିଏ ଅଛନ୍ତି କି? ଯିବି ଭିତରକୁ? ଆଗ ଚାଲ ଫ୍ରିଜରୁ ଗୋଟେ ପାଣି ନେଇ ନେବା, ପୁରା ଥଣ୍ଡା ଥଣ୍ଡା ପାଣି ଦେଖି। ଏଇ ବିସ୍ଲେରୀ ପାଣି ବୋଟଲ ଗୋଟେ ନେଇ ନେବା। ହଁ, ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ ହେଇଗଲା ଏଠି। ଟିକେ ଖାଲି ଚିପିଟା କଲ, ବାସ୍, thank you. Okay, ଟିକେ ଏଇଠି ବସି ପଡ଼ିବା, ପାଣିଟା ପିଇଦେବା ଆଗ। ଓହୋ, ଶାନ୍ତି ଲାଗିଲା ଟିକେ ହେଲା। ମୋ ହେୟାର ଷ୍ଟାଇଲ୍ ଖରାପ ହେଇଛି, ହ୍ୟାଣ୍ଡସମ୍ କମିଯିବ। ବାସ୍, ଏବେ ଠିକ୍ ଅଛି। ଚାଲ ନିଅ, ପିଇବ ତ ପିଇଦିଅ ଟିକେ ଥଣ୍ଡା ପାଣି। ମଜା ଆସିଗଲା ନା? ଓକେ, ତ ରାତିରେ ଆମର ପିଠା ହେବ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବିନି, ଯଦି ହେବ ତ ନେକ୍ସଟ ଭିଡ଼ିଓରେ ଆପଣ ପିଠା ହେବାଟା ଦେଖିବେ, କାହିଁକିନା ରାତିରେ ପିଠା ହେଲା ବେଳକୁ ମୁଁ ଭିଡ଼ିଓ କେତେବେଳେ ଏଡ଼ିଟ୍ କରିବି ଛାଡ଼ିବି ହେଇପାରିବନି। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ନିହାତି। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ସେ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଘାଣ୍ଟୁଛନ୍ତି। ଏଇଟା ଘଣ୍ଟା ହେଉଛି କ'ଣ ପାଇଁ ଆକ୍ଚୁଆଲି?
ଏଟା ବିରି।
ଓ, ଏଇଟା ବିରିଟା। ଓହୋ,
ବିରିଟାକୁ ଘାଣ୍ଟା ହଉଛି, ଭଲ ଫୁଲିବ ବୋଲି।
ଓକେ ଓକେ। ସେଦିନ ଯେଉଁ ହେଇଥିଲା ଚକୁଳି ପିଠା ଆଉ ଯେଉଁ ମଟର ତରକାରୀ ନା, ପୁରା ଜବରଦସ୍ତ ଟେଷ୍ଟ ହେଇଥିଲା, ସିରିୟସଲି ପୁରା ଜବରଦସ୍ତ ହେଲା। ତ ଆଜି ବି ଜବରଦସ୍ତ ହେବ, ମୁଁ ଗ୍ୟାରେଣ୍ଟି ଦେଇ କହିଦେଉଛି। ଖାଇବା ରାତିରେ ଆଉ। ପୋଟଳ ଭାବିଲା ଖାଇଗଲା ମତେ ଆଉ ସାଙ୍ଗେ ସାଙ୍ଗେ ହେ ଖାଇଲା ହେଇକି ଦୌଡ଼ି ପଳେଇଲା। ବହୁତ ଜଣ ଭଉଣୀ କମେଣ୍ଟ କରି ପଚାରିଥିଲେ କି ଭାଇ, ତମର ଯେଉଁ କ୍ଲଥ୍ ବ୍ୟାଗ୍ ସବୁ ଆଣିଛ ସେଇଟା କେଉଁଠୁ ଆଣିଛ, ତାର ଲିଙ୍କଟା ଟିକେ ଦିଅ, କେତେ ଟଙ୍କା ନେଇଥିଲା ଆଉ ସେ ଜିନିଷର କ୍ୱାଲିଟି କେମିତି କ'ଣ ଅଛି ଟିକେ ଡିଟେଲରେ କୁହ। ସେଥିପାଇଁ ଗେଲି ବର୍ତ୍ତମାନ କାଢ଼ିକି ବସିଛନ୍ତି। ଚାଲ ୟାର ଡିଟେଲରେ ମୁଁ ଆପଣଙ୍କୁ କହିକି ବୁଝେଇ ଦେଉଛି। ଦେଖନ୍ତୁ, ଏ ଜିନିଷଟା ହେଉଛି ଏଇଟା କପଡ଼ାରେ ଆଉ ସାଇଡ଼୍ରେ ଏଇଟା ଜରି ଅଛି। ୟା ଭିତରେ କ'ଣ ଜିନିଷ ଅଛି ଏଇ ଜରିରୁ ଜାଣିହେବ। ଏଥିରେ ଅଛି ଚେନ୍ ଦୁଇଟା, ଏମିତି ଚେନ୍ ଧର ଟିକେ ଖୋଲେ। ଦେଖନ୍ତୁ, ଏଇଭଳିଆ ଚେନ୍ ଖୋଲିଯିବ ପୁରା। ଏଇଟା ଖୋଲିଗଲା ପରେ ୟା ଭିତରେ ଆରାମସେ ସେପଟକୁ ବି ଖୋଲିବ। ଦେଖନ୍ତୁ, ଖୋଲିଗଲା। ୟା ଭିତରେ ଜିନିଷପତ୍ର ଅଛି, ବ୍ଲାଉଜ୍, ଶାଢ଼ୀ। ଦେଖନ୍ତୁ, ୟା ଭିତରେ ଯେତିକି ଜାଗା ଅଛି ନା, ଆରାମସେ 10 ପିସ୍ ପାଖାପାଖି ଶାଢ଼ୀ ଆରାମସେ ରହିଯିବ ହେଲା। ଦେଖନ୍ତୁ, ଏଠି ତିନିଟା ଅଛି ନା, ଆହୁରି ତା ଭିତରେ ଅଛି, ଆହୁରି ଭାଉଜ ନେଇଛନ୍ତି। ମାନେ ଟୋଟାଲ୍ କେତେ 450 ଟଙ୍କା କେତେ ନେଇଥିଲା, ସେତିକିରେ ଆମକୁ 8 ପିସ୍ ମିଳିଥିଲା। ମାନେ 50-60 ଟଙ୍କାରେ ବହୁତ ବଢ଼ିଆ ଜିନିଷ ସିରିୟସଲି। ଆଉ ଯଦି ଜିନିଷ କ୍ୱାଲିଟି ବିଷୟରେ କହିବେ ନା, ପୁରା ନେକ୍ସଟ ଲେଭେଲ୍ କ୍ୱାଲିଟି। ହଁ କି ନାଇଁ ଗଲି? ମୁଁ ମିଛ କହୁନି ତ ଟୋଟାଲି। ୟୁଜ୍ କରିପାରିବେ କେମିତି? ସପୋଜ ଆପଣ ବାହାରେ ବି ଏମିତି ରଖିଦେଉଛନ୍ତି ନା, ଏଥିରେ ଭର୍ତ୍ତି କରିକି ଧୂଳି ଫୁଳି କୌଣସି କିଛି ଯିବାର ନାହିଁ, ଆରାମସେ ତା ଭିତରେ ଜିନିଷ ଭଲ କିନା ରହିବ। ନହେଲେ ଯଦି ଗଡରେଜ ବି ରଖୁଛନ୍ତି, ଆମେ ଏମିତି ଗଡରେଜ ବି ରଖୁ। ଦେଖନ୍ତୁ, ଗଡରେଜ ଭିତରେ ଏବେ ବି ଅଛି, କାଢ଼ିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ୟା ଭିତରେ ଭର୍ତ୍ତି କରାଯାଇଛି ନା, କିନ୍ତୁ କ'ଣ ହବ ନା ଜିନିଷ ତ ରହିବ କିନ୍ତୁ ସଜଡ଼ା ହେଇକି ରହିବ, ଟୋଟାଲି ଏମିତି ଅଳିଆ ଅଳିଆ ହେଇକି ପଡ଼ିବନି ହେଲା। ସେଥିପାଇଁ ଏ ଜିନିଷ ବହୁତ ବଢ଼ିଆ। ଦେଖନ୍ତୁ, ୟା ଭିତରେ ବି କେତେ ଶାଢ଼ୀ ଗେଲି ଭର୍ତ୍ତି କରି ରଖୁଛନ୍ତି। ଦେଖନ୍ତୁ, ଶାଢ଼ୀ ଶାଢ଼ୀ ଖାଲି ତ ଶାଢ଼ୀ ଆଉ ଶାଢ଼ୀ ଶାଢ଼ୀ ଶାଢ଼ୀ। ଦେଖନ୍ତୁ, ଆଉ ସେଥିରେ ବୋଧେ ମୋ ଡ୍ରେସ୍ ହେରିକା ଅଛି ନା। ଓକେ, ତ ଏଇଭଳିଆ ଜିନିଷ ସବୁ ଅଛି। ଆପଣ ଯଦି ୟାକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ନା, ଆମାଜନରେ ମିଳିଯାଉଛି, ଚାହିଁଲେ ସେଠି ସର୍ଚ୍ଚ କରିପାରିବେ। କିନ୍ତୁ ଯଦି ଆପଣ ଆମେ ଯେଉଁଟା ଆଣିଛୁ ପୁରା ସେଇଟାକୁ ପରଫେକ୍ଟଲି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ସେ ଲିଙ୍କରେ କ୍ଲିକ୍ କରିକି ଆରାମସେ ଆପଣ ୟାକୁ ଅର୍ଡ଼ର କରିପାରିବେ। ଓକେ।
ବର୍ତ୍ତମାନ ମୁଁ ଏଠି ମୋର ଯେଉଁ ୱାଇଫାଇ ହେରିକା ଅଛି ନା, ତାକୁ ଟିକେ ପୋଛାପୋଛି କରୁଛି। ଏଠି ଟିକେ ସଜାଡ଼ିଲି, ଆଉ ଏଇ ଯେଉଁ ତାର ସବୁକୁ ଏଠି ବାନ୍ଧିଲି, ବନ୍ଧାବନ୍ଧି କରିକି ଆକୁ ରଖୁଥିଲି। ସେଠି ଦେଖିଲା ବେଳକୁ ଆମ ଚଢ଼େଇ ମାନେ ଆସିକି ଖାଇବ ବୋଲି ମାଗିଲାଣି। ଦେଖନ୍ତୁ ଆସିକି କେଉଁଠି ବସିଛି। ରହ, ଦଉଛି ଦଉଛି, ହଁ ବସ୍ତା ଦଉଛି। ଚାଲ, ଆଗେ ତାଙ୍କୁ ବିସ୍କିଟ୍ ଦେଇଦେବା। ବିସ୍କିଟ୍ ନିଆହେଲା। ଏବେ ୟାକୁ ଦେଖନ୍ତୁ ଭାଙ୍ଗିଦେଲି, ଆମକୁ କେମିତି ହାତରେ ନେବ ଦେଖନ୍ତୁ। ନେ, ଦେଖନ୍ତୁ, ନେଇଗଲା। ଏଠି ତଳେ ଆହୁରି କେତେ ଜଣ। ନିଅ, ଖାଅ ଖାଅ। ଆହୁରି ଦୁଇଟା ଦେଇନେଲି, ନିଅ। କେତେ ଜଣ ଆସିଛି ଦେଖନ୍ତୁ। ନିଅ, ଖାଇଦିଅ। ଖା, ସେଠି ଗୁଣ୍ଡୁଚି ବୁଲୁଛି ଦେଖ। ନିଅ ଗୁଣ୍ଡୁଚି, ନିଅ, ଖା। କୁଆ କୁଆ କୁଆ। ଏମାନଙ୍କୁ ଖାଇବା ପାଇଁ ଦେଲେ ବିଶ୍ୱାସ କରନ୍ତୁ ଭିତରୁ ବହୁତ ଖୁସି ଫିଲ୍ ହୁଏ ହେଲା। ବହୁତ ବୋଲେ ଏଇଟା ବହୁତ ଅଧିକ, ମୁଁ ସେଇଟା କେବେ ବି ଆପଣଙ୍କୁ ଶବ୍ଦରେ କହିପାରିବିନି। ଆପଣ କେବଳ ନିଜେ କେବେ ଦେବେ ଏମିତି, ତାପରେ ପ୍ରାକ୍ଟିକାଲି ଏଇଟା ଫିଲ୍ କରିବେ, ମଜା ଆସିଯିବ ସିରିୟସଲି। ବିସ୍କିଟ୍ ଦେଇଦେଲି। ଗରମରେ ମୁଁ ବର୍ତ୍ତମାନ ପୁରାପୁରି ଓଦା ହେଇସାରିଛି। ଏବେ ଖାଲି ମୁଁ ସେ ୱାଇଫାଇ ହେରିକା ଟିକେ ସଫାସଫି କରିଦିଏ, କରିଦେଲା ପରେ ଯିବା ଗାଧେଇବା ପାଇଁ ହେଲା। ତ ଫ୍ରେଣ୍ଡ, ବହୁତ ସମୟରେ କଡ଼ା ପରିଶ୍ରମ ପରେ ବର୍ତ୍ତମାନ ଦେଖନ୍ତୁ ଇଏ ସଫାସଫି ହେଇକି ପୁରା ରେଡ଼ି ହେଇଛି। ୱାଇଫାଇ ଏଠି ରହିଲା, ଇଏ ତାର ଯେଉଁ କେବୁଲ୍ ଥିଲା ସବୁ ବାନ୍ଧିକି ଏଠି ଗୋଟେଇକି ରଖିଦେଇଛି। ଆଉ ଏଠି ବୋର୍ଡ଼ ସାଇଡ଼୍ ରହିଲା, ଇଏ ସବୁ ଏଠି ଚାର୍ଜର ବସିବା ପାଇଁ ଚାର୍ଜର ଗୋଟେ ରହିଲା। ଗେଲି ବର୍ତ୍ତମାନ ଏଗୁଡ଼ା ସବୁ ଝାଡ଼ୁ ଫାଡ଼ୁ ମାରିକି ଟିକେ ସଫା କରିଦେଉଛନ୍ତି। ବାସ୍, ଏଇ ଜାଗାଟା ଦେଖନ୍ତୁ ପୁରା କ୍ଲିୟର ହେଇଗଲା ନା। ତ ମୁଁ ଭାବୁଛି ଏ ଭିଡ଼ିଓଟା ବହୁତ ଲମ୍ବା ହେଇସାରିଲାଣି, ତ ଏ ଭିଡ଼ିଓଟାକୁ ଲମ୍ବା କରିବାନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ। ରହୁଛୁ, ବାଏ। ଜଲ୍ଦି ବାଏ କରିଦେ। ତୁମ ଉପରେ ଚଢ଼ି ମୋର ଚଢ଼ି।